ଓପନର ଡେଭିଡ୍ ୱାର୍ଣ୍ଣର ସିଡନୀ କ୍ରିକେଟ ଷ୍ଟାଡିୟମରେ ତାଙ୍କ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କ ସହ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ମେଲବୋର୍ଣ୍ଣରୁ ସିଡନୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ମୂଲ୍ୟବାନ ଜିନିଷରେ ପରିପୂର୍ଣ୍ଣ ଏକ ବ୍ୟାଗ୍ ନିଖୋଜ ହୋଇଯାଇଛି। ଏଥିରେ ଦୁଃଖିତ ଡେଭିଡ୍ ୱାର୍ଣ୍ଣର ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି ଓ ଏହାକୁ ଫେରାଇ ଦେବା ପାଇଁ ନିବେଦନ କରିଛନ୍ତି। ବାସ୍ତବରେ ସେହି ବ୍ୟାଗରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ବ୍ୟାଗି ଗ୍ରୀନ୍ ଅର୍ଥାତ୍ ଟେଷ୍ଟ ମ୍ୟାଚ୍ କ୍ୟାପ୍ ଓ ପିଲାମାନଙ୍କ ପାଇଁ ଉପହାର ରହିଥିଲା। ଡେଭିଡ୍ ୱାର୍ଣ୍ଣରଙ୍କ ଅନୁଯାୟୀ ବ୍ୟାକପ୍ୟାକକୁ ଅଷ୍ଟ୍ରେଲିଆ କ୍ରିକେଟ ବ୍ୟାଗ ଭିତରେ ରହିଥିଲା। ଆଜି ପାକିସ୍ତାନ ବିପକ୍ଷରେ ଏସସିଜି ଟେଷ୍ଟ ହେବା ସହ ଚାମ୍ପିୟନ ଓପନର ରେଡ୍ ବଲ୍ କ୍ରିକେଟରୁ ଅବସର ନେବେ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ୱାର୍ଣ୍ଣର କହିଛନ୍ତି, "ଦୁର୍ଭାଗ୍ୟବଶତଃ ଏହା କରିବା ମୋର ଶେଷ ଉପାୟ।" ସେ ପ୍ରକାଶ କରିଛନ୍ତି ଯେ ସେ ଟିମ୍, ହୋଟେଲ ଏବଂ କାଣ୍ଟାସରୁ ସିସିଟିଭି ଫୁଟେଜ ଦେଖିଛନ୍ତି। "ଦୁର୍ଭାଗ୍ୟବଶତଃ କେହି କେହି ମୋର ବ୍ୟାଗକୁ ଲଗେଜରୁ ବାହାର କରି ନେଇଥିଲେ, ଯେଉଁଥିରେ ମୋ କ୍ୟାପ୍ ଏବଂ ମୋ ଝିଅମାନଙ୍କ ଉପହାର ରହିଥିଲା। ଏହା ମୋ ପାଇଁ ଦୁଃଖର ବିଷୟ। ଏହାକୁ ଫେରାଇବାକୁ ଅନୁରୋଧ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆପଣଙ୍କୁ ପ୍ରକୃତରେ ବ୍ୟାକପ୍ୟାକ୍ ଦରକାର, ତେବେ ମୋ ପାଖରେ ଆଉ ଗୋଟିଏ ବ୍ୟାଗ୍ ଅଛି। ତୁମେ କୌଣସି ଅସୁବିଧାରେ ପଡ଼ିବ ନାହିଁ। ଯଦି ତୁମେ ମୋ କ୍ୟାପ୍ ଫେରାଇ ଦିଅ, ମୁଁ ଖୁସି ହେବି। ଏସସିଜି ପିଙ୍କ ଟେଷ୍ଟ ପୂର୍ବରୁ ୱାର୍ଣ୍ଣର ଜେନ୍ ମ୍ୟାକଗ୍ରାଥ ଫାଉଣ୍ଡେସନ ପାଇଁ ପ୍ରଚାରର ଗୋଟିଏ ଅଂଶ ଥିଲେ ଏବଂ ସୋମବାର ଫଟୋଗ୍ରାଫି ସୁଟ୍ ପାଇଁ ଗୋଲାପୀ ରଙ୍ଗର କ୍ୟାପ୍ ଏବଂ ଆନୁଷଙ୍ଗିକ ପୋଷାକ ପିନ୍ଧିଥିଲେ। ଅବଶ୍ୟ ଓଡିଆଇରୁ ଅବସର ନେଇ ୱାର୍ଣ୍ଣର 2025ରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ଖେଳିବା ପାଇଁ ଆଶା ରଖିଛନ୍ତି। ସେ ଶେଷ ଥର ପାଇଁ ବିଶ୍ୱକପ୍ ଟାଇଟଲ ମ୍ୟାଚରେ ଭାରତ ବିପକ୍ଷରେ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।